ନମସ୍କାର। ଆମେ ଆଲୋଚନା କରୁଥିଲେ ବହୁବ୍ରୀହି ସମାସ ଏବଂ ସେଇ କ୍ରମରେ ନଞ୍ଜ ଅର୍ଥକ ବହୁବ୍ରୀହି ସମାସର ଆଲୋଚନା ସରିଥିଲା। ଆଜି ମଧ୍ୟପଦଲୋପୀ ବହୁବ୍ରୀହି ସମାସ ସମ୍ପର୍କରେ ଆଲୋଚନା କରିବା। ଏହି ସମାସର ବ୍ୟାସବାକ୍ୟରୁ ମଧ୍ୟପଦଟି ଲୋପ ହୋଇଯାଏ। ତେଣୁ ମଧ୍ୟପଦଲୋପୀ ବହୁବ୍ରୀହି ସମାସରେ ବ୍ୟାସବାକ୍ୟ ମଧ୍ୟରୁ ମଧ୍ୟପଦଟି ଲୋପ ପାଇଯାଏ। ଯେମିତି ଅଶ୍ରୁପୂର୍ଣ୍ଣ ମୁଖ ଯେଉଁ ନାରୀର ଅଶ୍ରୁମୁଖୀ, ଚାରି ଛକର ମିଳନ ଯେଉଁଠି ଚାରି ଛକ, ତିନି ମୁହାଣର ମିଳନ ଯେଉଁଠି ତିନି ମୁହାଣୀ, ଚାରି ମୁହାଣର ମିଳନ ଯେଉଁଠି ଚଉମୁହାଣୀ, 10 ହାତ ପରିମାଣ ଯାହାର 10 ହାତୀ ବା 10 ହାତିଆ, 5 ଟଙ୍କା ମୂଲ୍ୟ ଯାହାର 5 ଟଙ୍କିଆ, 5 ଗଜ ପରିମାଣ ଯାହାର 5 ଗଜି, 5 ସେର ପରିମାଣ ଯାହାର 5 ସେରି ବା 5 ସେରିଆ। ସେହିପରି 10 ନମ୍ବର ପରିମାଣ ଯାହାର 10 ନମ୍ବରୀ। ସେହିପରି ଅଲୁକ ବହୁବ୍ରୀହି ସମାସ ଯଦି ଆମେ ଦେଖିବା, ଏହି ସମାସରେ ପୂର୍ବ ପଦରୁ ବିଭକ୍ତିର ଚିହ୍ନ ଲୋପ ହୁଏ ନାହିଁ। ତାର ଦୃଷ୍ଟାନ୍ତ ଯଦି ଦେଖିବା, ପେଟେ ଅର୍ଥାତ୍ ପେଟରେ ଭୋକ ଯାହାର ପେଟେ ଭୋକ, ମୁଖେ ଅର୍ଥାତ୍ ମୁଖରେ ଲାଜ ଯାହାର ମୁଖେ ଲାଜ। ସେହିପରି ସହାର୍ଥକ ବହୁବ୍ରୀହି ସମାସ ଦେଖିବା ଯେ ସହାର୍ଥକ ବହୁବ୍ରୀହି ସମାସ କାହାକୁ କୁହାଯାଏ? ସହ ଶବ୍ଦ ପ୍ରୟୋଗରେ ବହୁବ୍ରୀହି ସମାସ ହେଲେ ସହ ପରିବର୍ତ୍ତେ ଦନ୍ତସ, କେବଳ ଦନ୍ତସ ହୁଏ। ଯେମିତି ଅର୍ଥ ସହିତ ବର୍ତ୍ତମାନ ସାର୍ଥକ, ବାକ୍ ସହିତ ବର୍ତ୍ତମାନ ସବାକ୍, ପତ୍ନୀ ସହିତ ବର୍ତ୍ତମାନ ସପତ୍ନୀକ। କିନ୍ତୁ ସପତ୍ନୀ ସ୍ଥଳେ ଯଦି ବ୍ୟାସବାକ୍ୟ ହେବ ସମାନ ପତ୍ନୀ ଯାହାର, ତାହେଲେ ତାହା ଭିନ୍ନ ହେଇପାରେ। ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ, ଚିତ୍ର ସହିତ ବର୍ତ୍ତମାନ ସଚିତ୍ର, ପରିବାର ସହିତ ବର୍ତ୍ତମାନ ସପରିବାର, ଶିଷ୍ୟ ସହିତ ବର୍ତ୍ତମାନ ସଶିଷ୍ୟ, ସୈନ୍ୟ ସହିତ ବର୍ତ୍ତମାନ ସସୈନ୍ୟ, ଅଶ୍ରୁ ସହିତ ବର୍ତ୍ତମାନ ସାଶ୍ରୁ, ଆନନ୍ଦ ସହିତ ବର୍ତ୍ତମାନ ସାନନ୍ଦ, ସମ୍ମାନ ସହିତ ବର୍ତ୍ତମାନ ସସମ୍ମାନ, ବିନୟ ସହିତ ବର୍ତ୍ତମାନ ସବିନୟ, ଶ୍ରଦ୍ଧା ସହିତ ବର୍ତ୍ତମାନ ସଶ୍ରଦ୍ଧ, ଲଜ୍ଜା ସହିତ ବର୍ତ୍ତମାନ ସଲଜ୍ଜ, ଭକ୍ତି ସହିତ ବର୍ତ୍ତମାନ ସଭକ୍ତିକ, ପ୍ରଣାମ ସହିତ ବର୍ତ୍ତମାନ ସପ୍ରମାଣ। ସେହିପରି ମହତ୍ ବା ମହାନ ଶବ୍ଦ ସ୍ଥାନରେ ମହା ହୁଏ ଏଇ ବହୁବ୍ରୀହି ସମାସରେ, ଯଥା ମହାନ ବା ମହତ୍ ପ୍ରାଣ ଯାହାର ମହାପ୍ରାଣ, ମହତ୍ ତେଜ ଯାହାର ମହାତେଜା, ମହତ୍ ମନ ଯାହାର ମହାମନା, ମହତ୍ ଆଶୟ ଯାହାର ମହାଶୟ, ମହତ୍ ଧନ ଯାହାର ମହାଧନ। କିନ୍ତୁ ମହଦ୍ଧନ ଦ୍ୱିତୀୟ ଧର ଅର୍ଥ ମହତ୍ ଲୋକର ଧନ, ତାହା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ସେହିପରି ସ୍ୱରବର୍ଣ୍ଣ ପରେ ରହିଲେ କୁ ସ୍ଥାନରେ କତ୍ ହୁଏ। ବହୁବ୍ରୀହି ସମାସରେ ମନେ ରଖିବ, ସ୍ୱରବର୍ଣ୍ଣ ପରେ ରହିଲେ କୁ ସ୍ଥାନରେ କତ୍ ହୁଏ। ଯଥା କୁ କୁତ୍ସିତ ଅର୍ଥାତ୍ କୁତ୍ସିତ ଆକାର ଯାହାର କଦାକାର। ସେହିପରି କୁ ମାନେ କୁତ୍ସିତ ଆଚାର ଯାହାର କଦାଚାର। କୁ ଅର୍ଥାତ୍ ଖରାପ ବା ମନ୍ଦ ଅର୍ଥ ଯାହାର କଦର୍ଥ। ସେହିପରି କୁ ଦୃଷ୍ଟି ଯାହାର କୁଦୃଷ୍ଟି। ଏହାକୁ କର୍ମଧାରୟ ସମାସ ମଧ୍ୟ କରିହେବ, ଯଥା କୁତ୍ସିତ ଆକାର କଦାକାର, କୁତ୍ସିତ ଆଚାର କଦାଚାର, କୁତ୍ସିତ ଅର୍ଥ କଦର୍ଥ, କୁତ୍ସିତା ଦୃଷ୍ଟି କୁଦୃଷ୍ଟି। ସେହିପରି ସମାନ ଶବ୍ଦ ସ୍ଥାନରେ ସ ହୁଏ, ଯଥା ସମାନ ଧର୍ମ ଯାହାର ସଧର୍ମା, ସମାନ ଜାତି ଯାହାର ସଜାତି, ସମାନ ଗୋତ୍ର ଯାହାର ସଗୋତ୍ର, ସମାନ ବର୍ଣ୍ଣ ବା ଜାତି ଯାହାର ସବର୍ଣ୍ଣ, ସମାନ ତୀର୍ଥ ଅର୍ଥାତ୍ ଗୁରୁ ଯାହାର ସତୀର୍ଥ। ସେହିପରି ଉଦର ଶବ୍ଦ ସହିତ ସମାନ ଅର୍ଥକ ସହ ଶବ୍ଦ ଥିଲେ ତାହା ମଧ୍ୟ ସ ହୋଇପାରେ, ଯଥା ସହ ମାନେ ସମାନ, ଉଦର ଯାହାର ସୋହୋଦର ବା ସୋଦର। ସେହିପରି ବହୁବ୍ରୀହି ସମାସରେ ସ୍ତ୍ରୀବାଚକ ବିଶେଷଣ ପୂର୍ବପଦ ସମସ୍ତ ପଦରେ ପୁଂଲିଙ୍ଗ ବାଚକ ହୋଇଯାଏ, ଯଥା ଦୃଢ଼ା ପ୍ରତିଜ୍ଞା ଯାହାର ହବ ଦୃଢ଼ ପ୍ରତିଜ୍ଞ। ସେହିପରି ଦୃଢ଼ା ଭକ୍ତି ଯାହାର ଦୃଢ଼ ଭକ୍ତି, ମନ୍ଦା ବୁଦ୍ଧି ଯାହାର ମନ୍ଦ ବୁଦ୍ଧି, ସ୍ଥିରାମତି ଯାହାର ସ୍ଥିରମତି, ସୁନ୍ଦରୀ ବୁଦ୍ଧି ଯାହାର ସୁନ୍ଦର ବୁଦ୍ଧି। ସେହିପରି ଚତୁର ବୁଦ୍ଧି ଯାହାର ଚତୁରୀ ବୁଦ୍ଧି ଯାହାର ହେବ ଚତୁର ବୁଦ୍ଧି। ବହୁବ୍ରୀହି ସମାସର କେତେକ ବିଶେଷ ଦୃଷ୍ଟାନ୍ତ, ମାନେ ଏହା ମଧ୍ୟ ବହୁବ୍ରୀହି ହିସାବରେ ହେବ। ମୁରଲୀ ପାଣିରେ ଯାହାର ସେ ମୁରଲୀ ପାଣି ମାନେ କୃଷ୍ଣ। ଶୋଭନା ପ୍ରଭା ଯାହାର ସୁପ୍ରଭ। ହୀନ ହୋଇଅଛି ପ୍ରଭା ଯାହାର ହୀନପ୍ରଭ। ବିଗତ ହୋଇଅଛି ପତ୍ନୀ ଯାହାର ବିପତ୍ନୀକ। ଉଦର ଅଟେ ଚେତ ଯାହାଙ୍କର ଉଦାରଚେତା। ପ୍ରସୀତ ଭର୍ତ୍ତା ଯେଉଁ ନାରୀର ପ୍ରସୀତ ଭର୍ତ୍ତୃକା। ନଦୀ ମାତା ଯେଉଁ ଦେଶର ପୁଂଲିଙ୍ଗରେ ନଦୀ ମାତୃକ। ନଦୀ ମାତା ଯେଉଁ ଦେଶର ଯଦି ସ୍ତ୍ରୀଲିଙ୍ଗରେ କରିବା ନଦୀ ମାତୃକା। କମଳ ପରି ଲୋଚନ ଅଛି ଯେଉଁ ନାରୀର କମଳଲୋଚନା, ଏହା ଉପମିତ ବହୁବ୍ରୀହି। ସେହିପରି ଚିଲର ଆଖି ପରି ଆଖି ଯାହାର ଚିଲ ଆଖିଆ, ଏହା ମଧ୍ୟ ଉପମିତ ବହୁବ୍ରୀହି ହେବ। ସେହିପରି ନାହିଁ ଅର୍ଥ ଯେଉଁଥିରେ ଅନର୍ଥ ବା ଅନର୍ଥକ, ଅର୍ଥ ସହିତ ବର୍ତ୍ତମାନ ସାର୍ଥ ବା ସାର୍ଥକ, ବିନୟ ପୂର୍ବରେ ଯାହାର ବିନୟ ପୂର୍ବକ, ସମାନ ବୟସ ଯାହାର ସମବୟ ବା ସମବୟସ୍କ, ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ, ଅଳ୍ପ ବୟସ ଯାହାର ଅଳ୍ପବୟ ବା ଅଳ୍ପ ବୟସ୍କ, ବହୁ ସଂଖ୍ୟା ଯାହାର ବହୁ ସଂଖ୍ୟକ, ନଳିନ ବା ପଦ୍ମ ପରି ଅକ୍ଷି ଯାହାର ନଳିନାକ୍ଷ, ନଳିନ ପରି ଅକ୍ଷି ଯେଉଁ ନାରୀର ତାହା ହେବ ନଳିନାକ୍ଷୀ। ସେମିତି ମୃଗର ନୟନ ପରି ନୟନ ଯାହାର ମୃଗ ନୟନ, ମୃଗର ନୟନ ପରି ନୟନ ଯେଉଁ ନାରୀର ହେଲେ ମୃଗ ନୟନୀ, ସରି ନୟନା। ପୁଷ୍ପଧନୁ ଯାହାଙ୍କର ପୁଷ୍ପଧନ୍ୱା, ସୁ ବା ଉତ୍ତମ ଧନୁ ଯାହାଙ୍କର ସୁଧନ୍ୱା, ସମାନ ଧର୍ମ ଯାହାର ସଧର୍ମା ବା ସମାନ ଧର୍ମା। ସେହିପରି ହେବ ସୁ ବା ଉତ୍ତମ ଧର୍ମ ଯାହାର ସୁଧର୍ମା, ବିରୁଦ୍ଧ ଧର୍ମ ଯାହାର ବିଧର୍ମା। ବିରୁଦ୍ଧ ଧର୍ମ କହିବାର ଅର୍ଥ ହେଉଛି ଧର୍ମଗୋଷ୍ଠୀର ବ୍ୟକ୍ତି। ସେହିପରି ବିଧର୍ମୀ ବିରୁଦ୍ଧ ଧର୍ମ ଅବଲମ୍ବନ କରିଥିବା ବ୍ୟକ୍ତି। ସେହିପରି ଯୁବତୀ ଜାୟା ମାନେ ପତ୍ନୀ ଯାହାର ଯୁବଜାନି, ତାର ସମସ୍ତ ପଦଟି ହେବ ଯୁବଜାନି। ସେହିପରି ପ୍ରିୟା ଯାହାର ଜାୟା ଯାହାର ପ୍ରିୟଜାନି। ଅଷ୍ଟ ମାନେ ଅଙ୍ଗରେ ବକ୍ର ଯାହାର ଅଷ୍ଟାବକ୍ର। ଏକ ବାଗ ଯାହାର ଏକ ବାଗିଆ। ତାର ନାହିଁ ଯହିଁରେ ବେତାର। ନାହିଁ ଢଙ୍ଗ ଯାହାର ବେଢଙ୍ଗ। ନାହିଁ ହିସାବ ଯାହାର ବେହିସାବ। ନାହିଁ ହୋସ ଯାହାର ବେହୋସ। ନାହିଁ କାର ମାନେ କାର୍ଯ୍ୟ ଯାହାର ବେକାର। ଦୁଇ ମହଲା ଯାହାର ଦୋ ମହଲା। ଦୁଇ ମୁଣ୍ଡ ଯାହାର ଦୋ ମୁଣ୍ଡିଆ। ଦୁଇ ମୁହଁ ଯାହାର ଦୋ ମୁହାଁ। ତିନି ଶାଖା ଯାହାର ତି ଶାଖା ବା ତେ ଶାଖା ମଧ୍ୟ ହେବ। ତିନି ପାହ୍ୟା ଯାହାର ତି ପାହ୍ୟା, ତେ ପାହ୍ୟା ବା ତିନି ପାହ୍ୟା ମଧ୍ୟ ହେବ। ସେହିପରି ଚାରି ସାର ଯେଉଁ ଖେଳରେ ଚଉସାର। ଚାରି ବାହୁ ଯାହାର ଚଉବାହା। ଚାରି ମୁହଁ ଯାହାର ଚଉମୁହାଁ। ଚାରି ମୁହାଣ ମିଳିଛି ଯେଉଁଠି ଚଉମୁହାଣୀ। ଚାରି ତାର ଅଛି ଯେଉଁ ଲୁଗାରେ ଚଉତାରି। ସାତ କୋଶକୁ ବ୍ୟାପିଛି ଯେ ସାତକୋଶିଆ। ତିନି କୋଣ ଯାହାର ତିନି କଣିଆ। ଚାରି ଦିଗକୁ ଆଖି ଯାହାର ଚାରି ଆଖିଆ। ସେହିପରି ଆମେ ଏବେ ଦେଖିବା କେତେକ ବହୁବ୍ରୀହି ସମାସ ଯାହା ନିପାତନ ସିଦ୍ଧ, ଯଥା ଶୋଭନ ହୃଦୟ ଯାହାର ସୁହୃତ୍ ମାନେ ମିତ୍ର। ସହୃଦୟ ହେଲେ ଯାହାର ହୃଦୟ ଉତ୍ତମ ତାକୁ ବୁଝାଇବ, କିନ୍ତୁ ମିତ୍ରକୁ ନୁହେଁ। ସେହିପରି ସମାନ ପତ୍ନୀ ଯାହାର ସପତ୍ନୀ ମାନେ ସଉତୁଣୀକୁ। ସେହିପରି ଏକ ପତ୍ନୀ ଯାହାର ଏକ ପତ୍ନୀ। ପଞ୍ଚପତି ଯାହାର ପଞ୍ଚପତ୍ନୀ ଦ୍ରୌପଦୀକୁ। ସେହିପରି ବୃଦ୍ଧପତି ଯାହାର ବୃଦ୍ଧ ପତ୍ନୀ। ଯୁବାପତି ଯାହାର ଯୁବପତ୍ନୀ। ଶ୍ୱାନର ପାଦ ପରି ପାଦ ଯାହାର ଶ୍ୱାପଦ। ଦୁଇ ଦିଗରେ ଅପ୍ ମାନେ ଜଳ ଯାହାର ଦ୍ୱୀପ। ଅନ୍ତର୍ଗତା ଅପ୍ ଯାହାର ଅନ୍ତରୀପ। ଦୁଇଟି ମୂର୍ଦ୍ଧା ଯାହାର ଦ୍ୱିମୂର୍ଧ। ଦୁଇଟି ଦନ୍ତ ଯାହାର ଦ୍ୱିଦନ୍, ଦୁଇ ଦାନ୍ତିଆ ଶିଶୁକୁ ବୁଝାଏ, ସ୍ତ୍ରୀଲିଙ୍ଗରେ ତାହା ଦ୍ୱିଦତି ବାଳିକାରେ, କିନ୍ତୁ ଦ୍ୱିଦନ୍ତ ହେଲେ ଗଜ ହେଇଯିବ। ନାହିଁ କିଞ୍ଚନ ଯାହାର ଅକିଞ୍ଚନ। ନାହିଁ କୁତଃ ମାନେ କୁଆଡ଼ୁ ଭୟ ଯାହାର ଅକୁତ ଭୟ। ପଞ୍ଚମ ରାତିରେ କରଣୀୟ ଉତ୍ସବ ପଞ୍ଚୁଆତି। ସୂର୍ଯ୍ୟ ଦର୍ଶନ କରେ ନାହିଁ ଯେ ଅସୂର୍ଯ୍ୟମ ପଶ୍ୟା ମାନେ ନାରୀ ଅର୍ଥରେ ତାହା ହୁଏ। ଏବେ ଆମେ ଦେଖିବା ଅବ୍ୟୟ ଭାବ ସମାସ। ତେବେ ଅବ୍ୟୟ କହିଲେ ଆମେ ସାଧାରଣତଃ କ'ଣ ଜାଣିଛେ ଯେ ଯେଉଁ ପଦର ଆଦୌ ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ ପଦ କହନ୍ତି। ଏବଂ ତାର ଦୃଷ୍ଟାନ୍ତ ଯଦି ଆମେ ଦେଖିବା, ଓ, କିନ୍ତୁ, କିମ୍ବା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟ ପଦ। ଏବଂ ସେଇ ଅବ୍ୟୟ ପଦକୁ ଯଦି ଆମେ ଦେଖିବା ତାହେଲେ ତାହା ପାଖାପାଖି 15-17 ପ୍ରକାର ଅବ୍ୟୟ ପଦ ହେଇପାରିବ। ଯେମିତି ଅଛି, ଯେମିତି ସଂଯୋଜକ ଅବ୍ୟୟ କହିଲେ ଯେଉଁଟା ଓ, ଏବଂ, ଆଉ, ମଧ୍ୟ, ପୁଣି, ବି, ତଥା, ପୁନର୍ବାର, ପୁନଶ୍ଚ। ସେହିପରି ବିଯୋଜକ ଅବ୍ୟୟ କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ। ସେହିପରି କାଳବାଚକ ଅବ୍ୟୟ ସଦା, ସର୍ବଦା, ଅଧୁନା, ସହସା, ତତ୍କ୍ଷଣାତ୍, ଅଦ୍ୟାପି, ଅଦ୍ୟାବଧି, ଯେବେ, କେବେ, ତେବେ, ଏବେ। ସେହିପରି ହେତୁବୋଧକ ଅବ୍ୟୟ ଯେଣୁ, ତେଣୁ, ଏଣୁ, ଅତଏବ, ସୁତରାଂ, କାହିଁକି ନା। ସେହିପରି ସମ୍ବୋଧନ ସୂଚକ ଅବ୍ୟୟ ହେ, ଆହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ବେ, ଆବେ। ସେହିପରି ବୀପ୍ସାର୍ଥକ ଅବ୍ୟୟ ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ। ବିସ୍ମୟ ସୂଚକ ଅବ୍ୟୟ ଆହା, ହା, ହାୟ, ଓଃ, ଓହୋ, ଆହୋ। ସାମ୍ୟବୋଧକ ଅବ୍ୟୟ ଯଥା ତଥା, ଯେପରି ସେପରି, ଏପରି, ଏମନ୍ତେ, କେମନ୍ତେ, କିପରି। ତେବେ ବିଶେଷ୍ୟ ପୂର୍ବରୁ ରହିଲେ ବିଶେଷଣ ହୋଇଯାଏ, ଏପରି ଲୋକ, ସେପରି ଲୋକ ଇତ୍ୟାଦି। ସେହିପରି ବିକଳ୍ପାର୍ଥକ ଅବ୍ୟୟ ମଧ୍ୟ ଅଛି, ଯେମିତି ବା, ଅବା, ଅଥବା, କିମ୍ବା, ନତୁବା, ନଚେତ୍, ନହେଲେ, ନହିଲେ। ସେହିପରି ଧ୍ୱନ୍ୟାର୍ଥକ ଅବ୍ୟୟ କଟକଟ, ମଡ଼ମଡ଼, ଠୋ ଠୋ, ଫଁ ଫଁ, ଗଁ ଗଁ, ଖଡ଼ ଖଡ଼, ଠନ୍ ଠନ୍, ଫର୍ ଫର୍, ଭଣ ଭଣ, ସୁ ସୁ ଇତ୍ୟାଦି। ପ୍ରଶ୍ନସୂଚକ ଅବ୍ୟୟ ଯଦି ଦେଖିବା କି, କାହିଁକି, ପରା, ଟି, କିଆଁ, କିମ୍ପାଇଁ। ନିଶ୍ଚୟାର୍ଥକ ଅବ୍ୟୟ ହଁ, ଅବଶ୍ୟ, ସିନା। ପ୍ରଶଂସାସୂଚକ ଅବ୍ୟୟ ବାଃ, ବେଶ, ସାବାସ, ଚମତ୍କାର। ଘୃଣାସୂଚକ ଅବ୍ୟୟ ଛି, ହେତ୍, ଧେତ୍, ଧିକ୍। ବାକ୍ୟାଳଙ୍କାର ଅବ୍ୟୟ ମ, ତ, ଯେ, ଆଚ୍ଛା। ସେହିପରି ସମ୍ଭାବନା ସୂଚକ ଅବ୍ୟୟ ଯଦି, ଯେବେ, ଯଦ୍ୟପି, ଯଦିଓ, ଯଦିବା, କାଳେ। ପରସର୍ଗାତ୍ମକ ଅବ୍ୟୟ ହେଉଛି ବିନା, ପ୍ରତି, ସହ, ସହିତ, ଛଡ଼ା, ବଲି ଇତ୍ୟାଦି। ଆଉ କେତେକ ବି ଅବ୍ୟୟ ଅଛି, ଯେମିତି କ୍ରମେ, କ୍ରମଶଃ, ବସ୍ତୁତଃ, ଫଳତଃ, ଧର୍ମତଃ, ସ୍ୱଭାବତଃ, ସାଧାରଣତଃ, ସାକ୍ଷାତ, ଯେହେତୁ, କୁତ୍ରାପି, ଅଧିକନ୍ତୁ, ଓଲଟି, ଚାହୁଁ ଚାହୁଁ। ତେଣୁ ଏଗୁଡ଼ିକ ହେଉଛି ସବୁ ଅବ୍ୟୟ। ତେବେ ଏଇ ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ସମାସ ହୋଇ ଯଦି ଅବ୍ୟୟ ପଦର ପ୍ରାଧାନ୍ୟ ରହେ, ତେବେ ତାକୁ ଅବ୍ୟୟୀଭାବ ସମାସ କହନ୍ତି। ଆଉ ଥରେ କହିଦେଉଛି, ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ସମାସ ହୋଇ ଯଦି ଅବ୍ୟୟ ପଦର ପ୍ରାଧାନ୍ୟ ରହେ, ତାକୁ ଅବ୍ୟୟୀଭାବ ସମାସ କହନ୍ତି। ଏଗୁଡ଼ିକ ବିଭିନ୍ନ ଅର୍ଥରେ ହୋଇଥାଏ। ବିଭିନ୍ନ ଅର୍ଥରେ ହୋଇଥାଏ ଏର ଅର୍ଥ ଯଦି ଆମେ ଦେଖିବା, ତାହେଲେ ଆମେ ତା ଭିତରେ ଦେଖିବା। ଆଉ ଥରେ ଅବ୍ୟୟୀଭାବୀ ସମାସ କଥା କହିଦେଉଛି। ଅବ୍ୟୟ ପଦ ପୂର୍ବରେ ଥାଇ ଅନ୍ୟ ପଦ ସହିତ ସମାସ ହୋଇ ଯଦି ଅବ୍ୟୟ ପଦର ପ୍ରାଧାନ୍ୟ ରହେ, ତେବେ ତାକୁ ଅବ୍ୟୟୀଭାବ ସମାସ କହନ୍ତି। ଏଗୁଡ଼ିକ ବିଭିନ୍ନ ଅର୍ଥରେ ହୋଇଥାଏ, ଯଥା ବିଭକ୍ତି ଅର୍ଥରେ ଆତ୍ମାରେ ଇତି ଅଧ୍ୟାତ୍ମ, ଭୂତଠାରେ ଇତି ଅଧିଭୂତ, ଦୈବଠାରେ ଇତି ଅଧିଦୈବ, ବାସରେ ଇତି ଅଧିବାସ, ବର୍ଷରେ ଇତି ଅଧିବର୍ଷ। ସେହିପରି ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ କୂଳର ସମୀପ ଉପକୂଳ, କଣ୍ଠର ସମୀପ ଉପକଣ୍ଠ, ଅକ୍ଷିର ସମୀପ ସମକ୍ଷ, ପଦର ସମୀପ ଉପପଦ। ସମୃଦ୍ଧି ଅର୍ଥରେ ଅବ୍ୟୟୀଭାବ ସମାସ ଭାରତର ସମୃଦ୍ଧି ସୁଭାରତ, ଉତ୍କଳର ସମୃଦ୍ଧି ସୁତ୍କଳ, କଳିଙ୍ଗର ସମୃଦ୍ଧି ସୁକଳିଙ୍ଗ, ମଦ୍ରର ସମୃଦ୍ଧି ସୁମଦ୍ର। ସେହିପରି ବୃଦ୍ଧି ଅର୍ଥରେ ଅବ୍ୟୟଭାବ ସମାସ। ଯବନଙ୍କର ବୃଦ୍ଧି ଦୁର୍ଯବନ, ଦୁଷ୍ଟଙ୍କର ବୃଦ୍ଧି ଦୁର୍ଦୁଷ୍ଟ। ଅଭାବ ଅର୍ଥରେ ମଧ୍ୟ ଅବ୍ୟୟଭାବ ସମାସ ହେବ, ଯେମିତି ବିଘ୍ନର ଅଭାବ ନିର୍ବିଘ୍ନ, ଆମିଷର ଅଭାବ ନିରାମିଷ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ହିସାବର ଅଭାବ ବେହିସାବ, ହାଜରର ଅଭାବ ଗର ହାଜର, ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ, ଦ୍ୱନ୍ଦ୍ୱର ଅଭାବ ନିର୍ଦ୍ୱନ୍ଦ୍ୱ, ଦମର ଅଭାବ ବେଦମ, କସୁରର ଅଭାବ ବେକସୁର, ହଜମର ଅଭାବ ବଦ ହଜମ। ସେହିପରି ପଶ୍ଚାତ ଅର୍ଥରେ ଅବ୍ୟୟଭାବ ସମାସ। ବିଷ୍ଣୁଙ୍କର ପଶ୍ଚାତ ଅନୁବିଷ୍ଣୁ। ସେହିପରି ରାଧାଙ୍କର ପଶ୍ଚାତ ଅନୁରାଧ। ତେବେ ଅନୁରାଧା ଏକ ନକ୍ଷତ୍ରର ନାମ, ଏହା ଅବ୍ୟୟଭାବ ସମାସ ନୁହେଁ। ପଶ୍ଚାତ ଗମନ ଅନୁଗମନ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତ ଧାବନ ଅନୁଧାବନ, ପଶ୍ଚାତ ଶରଣ ଅନୁସରଣ, ପଶ୍ଚାତକରଣ ଅନୁକରଣ, ପାଦର ପଶ୍ଚାତ ଅନୁପାଦ, ତାପର ପଶ୍ଚାତ ଅନୁତାପ, ଅକ୍ଷିର ପଶ୍ଚାତ ପରୋକ୍ଷ ବା ଅନ୍ୱକ୍ଷ। ସେହିପରି ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, କୂଳର ଯୋଗ୍ୟ ଅନୁକୂଳ। ସେହିପରି ବୀପ୍ସା ଅର୍ଥରେ ଅବ୍ୟୟଭାବ ସମାସ, ଯେମିତି ଅର୍ଥକୁ ଅର୍ଥ ପ୍ରତ୍ୟର୍ଥ, ଦିନକୁ ଦିନ ପ୍ରତିଦିନ, ଅହକୁ ଅହ ପ୍ରତ୍ୟହ, ଥରକୁ ଥର ପ୍ରତିଥର, କ୍ଷଣକୁ କ୍ଷଣ ପ୍ରତିକ୍ଷଣ, ଅନୁକ୍ଷଣ ମଧ୍ୟ ହେବ, ଘରକୁ ଘର ପ୍ରତି ଘର, ସେହିପରି ଗୃହକୁ ଗୃହ ପ୍ରତି ଗୃହ, ରୋଜକୁ ରୋଜ ମାନେ ରୋଜ ମାନେ ଡେଲି ଯେଉଁଟା, ଫି ରୋଜ ବା ହର ରୋଜ। ସେମିତି ଜଣକୁ ଜଣ, ସେଇଟା ଜଣ ପ୍ରତି ହେବ, ଜଣ ପିଛା ବି ହେବ, ଫି ଜଣ ମଧ୍ୟ ହେବ। ଘରକୁ ଘର, ଘର ପ୍ରତି, ଘର ପିଛା, ଫି ଘର ମଧ୍ୟ ହେବ। ସେହିପରି ମୁଣ୍ଡକୁ ମୁଣ୍ଡ, ମୁଣ୍ଡ ପ୍ରତି, ମୁଣ୍ଡ ପିଛା, ଫି ମୁଣ୍ଡ। ସେହିପରି ଘଣ୍ଟାକୁ ଘଣ୍ଟା, ଘଣ୍ଟା ପ୍ରତି, ଘଣ୍ଟା ପିଛା, ଫି ଘଣ୍ଟା ମଧ୍ୟ ହେବ। ସେହିପରି ବର୍ଷକୁ ବର୍ଷ, ବର୍ଷ ପ୍ରତି, ବର୍ଷ ପିଛା, ଫି ବର୍ଷ। ସେହିପରି ଏବେ ଅନତିକ୍ରମଣ ଅର୍ଥରେ ଅବ୍ୟୟଭାବ, ଯେମିତି ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଇଷ୍ଟକୁ ଅତିକ୍ରମ ନ କରି ଯଥେଷ୍ଟ, କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, କାମକୁ ଅତିକ୍ରମ ନ କରି ଯଥାକାମ, ସାଧ୍ୟକୁ ଅତିକ୍ରମ ନ କରି ଯଥାସାଧ୍ୟ, ଇଚ୍ଛାକୁ ଅତିକ୍ରମ ନ କରି ଯଥେଚ୍ଛ ବା ଯଥେଚ୍ଛା। ସେହିପରି ସାଦୃଶ୍ୟ ଅର୍ଥରେ ଅବ୍ୟୟଭାବ ହେଇପାରିବ, ଯେମିତି ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା, ଦ୍ୱୀପର ସଦୃଶ ଉପଦ୍ୱୀପ, କଥାର ସଦୃଶ ଉପକଥା, ଜୀବିକାର ସଦୃଶ ଉପଜୀବିକା। ଆନୁପୂର୍ବ୍ୟ ଅର୍ଥରେ ମଧ୍ୟ ଅବ୍ୟୟଭାବ ହେବ, ଯେମିତି ଜ୍ୟେଷ୍ଠ ଅନୁସାରେ ଅନୁଜ୍ୟେଷ୍ଠ, ବର୍ଣ୍ଣ ଅନୁସାରେ ଅନୁବର୍ଣ୍ଣ, କ୍ରମ ଅନୁସାରେ ଅନୁକ୍ରମ। ସେହିପରି ଅବଧି ଅର୍ଥରେ ମଧ୍ୟ ସମାସ ହେବ, ଯେମିତି ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ଜାନୁ ପର୍ଯ୍ୟନ୍ତ ଆଜାନୁ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବତ୍ ଜୀବନ ମଧ୍ୟ ହେବ। ବାଳ ଓ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। ସେହିପରି ବାଳ, ବୃଦ୍ଧ ଓ ବନିତା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ମରଣ ପର୍ଯ୍ୟନ୍ତ ଆମରଣ, ମୁକ୍ତିର ପର୍ଯ୍ୟନ୍ତ ଆମୁକ୍ତି, ବାଲ୍ୟରୁ ଆରମ୍ଭ କରି ଆବାଲ୍ୟ, ଜନ୍ମଠାରୁ ଆରମ୍ଭ କରି ଆଜନ୍ମ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଆଚଣ୍ଡାଳ ବ୍ରାହ୍ମଣ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, ପାମରଠାରୁ ଆରମ୍ଭ କରି ଆପାମର। ସେହିପରି ବୈପରୀତ୍ୟ ମାନେ ବିପରୀତ ଭାବର ଅର୍ଥରେ, ଯେମିତି କୂଳର ବିପରୀତ ପ୍ରତିକୂଳ, ଗତିର ବିପରୀତ ପଶ୍ଚାତ ଗତି, ଦଳର ବିପରୀତ, ସରି ଆଉ ଥରେ ବଦଳର ବିପରୀତ ପ୍ରତିବଦଳ, କାର ମାନେ ହେଉଛି କାର୍ଯ୍ୟର ବିପରୀତ ପ୍ରତିକାର, ବିଧାନର ବିପରୀତ ପ୍ରତିବିଧାନ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ସେହିପରି ଅତିଶୟତ୍ୱ ଅର୍ଥରେ ମଧ୍ୟ ଅବ୍ୟୟଭାବ ହେଇପାରିବ, ଯେମିତି ଅତିଶୟ ଘଞ୍ଚ ନିଘଞ୍ଚ, ଅତିଶୟ ଘନ ସଘନ। ସେହିପରି କ୍ଷୁଦ୍ରତ୍ୱ ଅର୍ଥରେ ବି ଅବ୍ୟୟ ହେବ, ଯେମିତି କ୍ଷୁଦ୍ର ଗ୍ରହ ଉପଗ୍ରହ, କ୍ଷୁଦ୍ର ବିଭାଗ ଉପବିଭାଗ। ସେହିପରି ବ୍ୟାପ୍ତି ଅର୍ଥରେ ଯେମିତି ଦିନ ବ୍ୟାପୀ, ସେଇ ଅର୍ଥରେ ଯଦି ସମାସ ହେବ ତାହେଲେ ଦିନ ଯାକ, ଦିନ ସାରା, ସାରା ଦିନ, ଦିନ ତମାମ। ସେହିପରି ବର୍ଷବ୍ୟାପୀ ଯଦି କହିବା ସମାସ, ବର୍ଷ ଯାକ, ବର୍ଷ ସାରା, ସାରା ବର୍ଷ, ବର୍ଷ ତମାମ। ସେହିପରି ଅନ୍ତରାଳ ଅର୍ଥରେ ମଧ୍ୟ ଅବ୍ୟୟଭାବ ହେଇପାରିବ, ଯେମିତି ବିବାଦର ଅନ୍ତରାଳରେ ଅନ୍ତର୍ବିବାଦ। ସେହିପରି ଅଳ୍ପ ଅର୍ଥରେ ଅବ୍ୟୟଭାବ ମଧ୍ୟ ହେବ, ଯେମିତି ଅଳ୍ପ ପାଚିଲା ଦର ପାଚିଲା, ଅଳ୍ପ ସିଝା ଦର ସିଝା, ଅଳ୍ପ ହାସ ଦର ହାସ, ଅଳ୍ପ କଞ୍ଚା ଦର କଞ୍ଚା। ସେହିପରି ଅତିକ୍ରାନ୍ତ ଅର୍ଥରେ ମଧ୍ୟ ଅବ୍ୟୟଭାବ ହେଇପାରିବ। ଅତିଶୟକୁ ଅତିକ୍ରାନ୍ତ ନିରତିଶୟ, ଅନ୍ତକୁ ଅତିକ୍ରାନ୍ତ ଅତ୍ୟନ୍ତ। ଏବେ ଆମେ ଦେଖିବା ନିତ୍ୟ ସମାସ। ଏଇ ନିତ୍ୟ ସମାସ କହିଲେ ସାଧାରଣତଃ କାହାକୁ ବୁଝାଯାଏ? ଯେଉଁ ସମାସରେ, ନିତ୍ୟ ସମାସର ସଂଜ୍ଞା ହେଉଛି ଯେଉଁ ସମାସରେ ବ୍ୟାସବାକ୍ୟ ନାହିଁ ଏବଂ ଯେଉଁ ସମାସର ବ୍ୟାସବାକ୍ୟ ଦେବାକୁ ହେଲେ ସମସ୍ୟମାନ ପଦଭିନ୍ନ ଅନ୍ୟ ଶବ୍ଦର ସାହାଯ୍ୟ ନେବାକୁ ପଡ଼େ, ସେଗୁଡ଼ିକୁ ନିତ୍ୟ ସମାସ ବୋଲି କହନ୍ତି। ଯଥା ଅନ୍ୟ ଘଟ, ଘଟାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗୃହ ଗୃହାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ନାମ ନାମାନ୍ତର, ଅନ୍ୟ ଭାଷା ଭାଷାନ୍ତର, ଅନ୍ୟ ରୂପ ରୂପାନ୍ତର, ଯାହା ଇଚ୍ଛା ଯଦୃଚ୍ଛା, ଶହେର 5 ଗୁଣ 500, ଲକ୍ଷେର 8 ଗୁଣ 8 ଲକ୍ଷ, ଦେବ ନିମିତ୍ତ ଦେବାର୍ଥ, ପୂଜା ନିମିତ୍ତ ପୂଜାର୍ଥ, ଯୁଦ୍ଧ ନିମିତ୍ତ ଯୁଦ୍ଧାର୍ଥ। ସେହିପରି କେବଳ ଜ୍ଞାନ ଜ୍ଞାନ ମାତ୍ର, କେବଳ ଚିତ୍ ଚିନ୍ମାତ୍ରମ୍, କୁତ୍ସିତ ପୁରୁଷ କୁପୁରୁଷ ବା କାପୁରୁଷ ହେବ, କୁତ୍ସିତ ଅନ୍ନ ହେବ କଦନ୍ନ। ସେହିପରି କୁତ୍ସିତ ଆକାର କଦାକାର, ଈଷତ୍ ଉଷ୍ଣ ଈଷତ୍ ଉଷ୍ଣ ହେବ କଦୁଷ୍ଣ। ତେବେ ସେହିପରି ଆମେ ଯଦି ଦେଖିବା ନିଭ, ସନ୍ନିଭ ଓ ସଙ୍କାଶ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ନିତ୍ୟ ସମାସ ହୁଏ। ଯଥା ଦୁଗ୍ଧ ଫେନ ପରି ହେବ ସମାସ ହେଲେ ଦୁଗ୍ଧ ଫେନ ନିଭ। ସେହିପରି ଜବା କୁସୁମ ପରି ହେଲେ ସମାସ ହେବ ଜବା କୁସୁମ ସଙ୍କାଶ। ସେହିପରି ଜଳ ବୁଦବୁଦ ପରି ସମାସ ହେଲେ ହେବ ଜଳ ବୁଦବୁଦ ସନ୍ନିଭ। ନିତ୍ୟ ସମାସର ଆଉ ଗୋଟେ ପ୍ରକାର ମଧ୍ୟ ଦେଖିପାରିବା ଯେ ତୁଲ୍ୟ ଅର୍ଥରେ କଳ୍ପ, ବ୍ୟୟ, ପ୍ରତିମ, ଭୂତ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ନିତ୍ୟ ସମାସ ହୁଏ। ଯେମିତି ପିତାଙ୍କ ତୁଲ୍ୟ, ସେଇ ଜାଗାରେ ଯେତେବେଳେ ସମାସ ହେବ ପିତୃବ୍ୟ, ପିତୃକଳ୍ପ, ପିତୃପ୍ରତିମ। ସେହିପରି ଦେବଙ୍କ ତୁଲ୍ୟ ଦେବ ପ୍ରତିମ, ଶରୀରର ତୁଲ୍ୟ ଶରୀର କଳ୍ପ, ଅବତାରର ତୁଲ୍ୟ ଅବତାର ଭୂତ, ଆତ୍ମାର ତୁଲ୍ୟ ଆତ୍ମଭୂତ। ତେବେ ଏଠି ମନେ ରଖିବା କଥା ହେଉଛି କୃଷ୍ଣ ସର୍ପ, ପୋକ ଶୁଙ୍ଘା, ସାଧବ ପୋକ, ପଞ୍ଚୁଆତି, ପଞ୍ଚୁଆତି ମାନେ ପଞ୍ଚମ ରାତ୍ରିରେ କରଣୀୟ ଉତ୍ସବ ପ୍ରଭୃତି କେତେକ ଶବ୍ଦ ନିତ୍ୟ ସମାସ ଅଟନ୍ତି, କାରଣ ଏମାନଙ୍କର ବ୍ୟାସବାକ୍ୟ ନାହିଁ। ତ ଆମେ ସମାସ ସମ୍ପର୍କରେ ଆପାତତଃ କିଛି ଆଲୋଚନା କଲେ, ତେଣୁ ସମାସର ପ୍ରାୟତଃ ପ୍ରସଙ୍ଗ ସରିଛି। କିନ୍ତୁ ସମାସ ସମ୍ପର୍କରେ ଆଉ କିଛି ସୂତ୍ର ଅଛି, ବିଶେଷ ସୂତ୍ର ଅଛି, ଏବଂ ସେଇ ସୂତ୍ର ପାଖାପାଖି ଆମେ ଯଦି ଦେଖିବା ସଂସ୍କୃତର ନିୟମ ଅନୁସାରେ, ତାହେଲେ ତାହା ପ୍ରାୟ 70ରୁ 72ଟି ନିୟମ ଅଛି। ମୁଁ ଭାବୁଛି ସେ 72 ନିୟମ ସମ୍ପର୍କରେ ଚେଷ୍ଟା କରିକି ଆଉ ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ କିଛି କିଛି କହିଦେବି, ଯଦ୍ୱାରା ମାନେ ପିଲାମାନେ ନିଃସନ୍ଦେହ କିଛି ଉପକୃତ ହେବେ। ମାନେ କିଛି ଏମିତି ନିୟମ ଅଛି, ବ୍ୟାକରଣର ନିୟମ, ସମାସ ହେଲା ବେଳେ ସେଗୁଡ଼ିକ କେମିତି ହେଇଯାଏ। ଯେମିତି କହୁଥିଲେ ପୂର୍ବରୁ ଯେ କର୍ମଧାରୟ ସମାସରେ ପରପଦ ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ପୂର୍ବ ବିଶେଷଣ ପଦ ପୁଲିଙ୍ଗ ପରି ହୁଏ। ତାର ଉଦାହରଣ ଥିଲା ସୁନ୍ଦରୀ ଯେ ବାଳିକା, ସମାସ ହେଲେ ହେବ ସୁନ୍ଦର ବାଳିକା। ସେହିପରି ଯଦି ଦେଖିବା ବହୁବ୍ରୀହି ସମାସରେ ପରପଦ ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ପୂର୍ବ ବିଶେଷଣ ପଦ ପୁଲିଙ୍ଗ ପରି ହୁଏ। ଯେମିତି ଭଗ୍ନା ଶାଖା ଯାହାର, ସମାସ ହେଲେ ଭଗ୍ନ ଶାଖ ହେବ। ସେପରି ଦୃଢ଼ା ଭକ୍ତି ଯାହାର, ସମାସ ହେଲେ ଦୃଢ଼ ଭକ୍ତି ହେବ।
ସେମିତି ଆହୁରି ଅଛି, ଯେମିତି ବହୁବ୍ରୀହି ସମାସରେ ମହତ୍ ଶବ୍ଦ ସ୍ଥାନରେ ଯେତେବେଳେ ସମାସ ହେଇଯିବ ତାହା ହେବ ମହା। ଯେମିତି ମହାନ ବାହୁ ଯାହାର ହେବ ମହାବାହୁ, ମହତ୍ ଯଶ ଯାହାର ସମାସ ହେଲେ ହେବ ମହାଯଶା। ଏମିତି 72ଟି ନିୟମ ପାଖାପାଖି ଅଛି। ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। କମେଣ୍ଟରେ ଲେଖିବେ। ଧନ୍ୟବାଦ।